ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ହସ୍ପିଟାଲ କେମିତି ନିଆଁ ଲାଗିଲା? ସର୍ଟ ସର୍କିଟ ଯୋଗୁଁ କୁହାଯାଉଛି କି ନିଆଁ ଲାଗିଛି। ସର୍ଟ ସର୍କିଟରୁ ନିଆଁ ଲାଗିଛି ନା ଆଉ କିଛି କାରଣ ସାମ୍ନାକୁ ଆସୁଛି? ଏବଂ ଯେହେତୁ ଶିଶୁ ବିଭାଗରେ ନିଆଁ ଲାଗିଛି, ସମସ୍ତ ଶିଶୁ ଏବେ ସୁରକ୍ଷିତ ଅଛନ୍ତି ତ?
ଦେଖନ୍ତୁ ସୁଶ୍ରୀ, ସର୍ଟ ସର୍କିଟ ହିଁ ମୁଖ୍ୟ କାରଣ ବୋଲି ଅଗ୍ନିଶମ ବିଭାଗର ଅଧିକାରୀ ଯିଏ ଆସିଥିଲେ ସେ ହିଁ କହିଛନ୍ତି। ଆଉ ଯଦି କହିବା, ସମସ୍ତ ଶିଶୁ ଏବଂ ମା ସମସ୍ତଙ୍କୁ ଅନ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ଏବଂ ଯୋଉ ଜଣେ ଦି ଜଣ ମହିଳା ଟିକେ ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ପରିଲକ୍ଷିତ କରୁଥିବା ହଉଥିଲା, ସେମାନଙ୍କର କଣ୍ଡିସନ ବି, ସେମାନଙ୍କର ସ୍ଥିତି ବି ଠିକ ଅଛି। ଘଟଣାସ୍ଥଳକୁ କହିବା, ବର୍ତ୍ତମାନ କୋରାପୁଟ ଉପଜିଲ୍ଲାପାଳ ଆସି ଘଟଣାସ୍ଥଳ ପରିଦର୍ଶନ କରି ଯାଇଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ଠିକ ରହିଥିବା ସୂଚନା ମିଳିଛି। କିନ୍ତୁ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଲା, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସୁଶାନ୍ତ ସାହୁ, ତାଙ୍କର ଖାମଖିଆଲି ଉତ୍ତର। ଏପର୍ଯ୍ୟନ୍ତ ଘଟଣା ଘଟି 3-4 ଘଣ୍ଟା ହେଇଗଲାଣି, କିନ୍ତୁ ସେ ଘଟଣାସ୍ଥଳକୁ ଯାଇନାହାନ୍ତି ଏବଂ ଖାମଖିଆଲି ଉତ୍ତର ଯାହା ଦଉଛନ୍ତି, ମୁଁ ମିଟିଂରେ ଅଛି, ମିଟିଂ ସରିଲା ପରେ ଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯଦି ନିଜ ବିଭାଗର ଦାୟିତ୍ୱକୁ ଯଦି ନିଜେ ଠିକ ସେ ନିଭାଇ ପାରୁନାହାନ୍ତି କି ଘଟଣାସ୍ଥଳକୁ ଯାଇପାରୁନାହାନ୍ତି, ତାହେଲେ ସେ କରିବେ କଣ? ତାଙ୍କର ବାରମ୍ବାର ଯଦି କହିବା, ଘଟଣା ଯଦି କହିବା, ନିକଟ ଅତୀତରେ ତାଙ୍କର ମାନେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଯୋଉ ଶିଶୁ ମାତୃ ସ୍ୱାସ୍ଥ୍ୟ ବିଭାଗର ଅନେକ ନ୍ୟୁଜ ଆମେ ବି ଖବର ପ୍ରସାରଣ କରୁଥିଲୁ। ଏମିତିକି ମୂଷା ନ୍ୟୁଜ ପ୍ରାଦୁର୍ଭାବ ଯୋଗୁଁ ବିଭିନ୍ନ ମେସିନ ଫେସିନ କାଟିବା ଦ୍ୱାରା ଅଲଗା ଲୋକଙ୍କର ବି ଅସୁବିଧାରେ ପଡୁଛନ୍ତି, ଏମିତି ଅନେକ ନ୍ୟୁଜ କରିଥିଲୁ। କିନ୍ତୁ ତାଙ୍କର ସବୁବେଳେ ଗୋଟେ ଖାମଖିଆଲି ଉତ୍ତର ରହିଥାଏ ଯେ କରିଦେବା, କରିବି, କରିଦେବା, ମୁଁ ଜଣେଇଦେବି, ଇଏ କରିବା, କିନ୍ତୁ ପ୍ରକୃତରେ ସମସ୍ୟାର ସମାଧାନ କରିନଥାନ୍ତି। ଯେମିତି ଆଜି ଏଇ ଘଟଣାରୁ ପରିଲକ୍ଷିତ କରାଯାଉଛି। ଯେହେତୁ ଦେଖନ୍ତୁ, ଘଟଣା ଘଟିକି 12ଟା 12:30 ସମୟରେ ଘଟଣା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦିନ 3ଟା ହେଲାଣି, 3 ଘଣ୍ଟା 4 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ସେ ଘଟଣା ମାନେ ଯୋଉ ଜାଗାରେ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଘଟଣାଟା ଘଟିଲା, ସେ ପର୍ଯ୍ୟନ୍ତ ସେ ସ୍ଥଳକୁ ଯାଇନାହାନ୍ତି। ସବୁଠୁ ଦୁର୍ଭାଗ୍ୟର ବିଷୟ। ତେଣୁ ନିଶ୍ଚିତ ଭାବରେ ଏହାର ବି ଗୋଟେ ଇନକ୍ୱାରି ହେବା ଦରକାର, ତଦନ୍ତ ହେବା ଦରକାର, କୋଉଥିପାଇଁ ସର୍ଟ ସର୍କିଟ ଘଟିଲା। ଯୋଉଠି ଲୋକମାନେ ସ୍ୱାସ୍ଥ୍ୟ ପାଇଁ ଭଲ ହେବାକୁ ଆସିଛନ୍ତି, କିନ୍ତୁ ସେଇ ଜାଗାରେ ଲୋକ ବିପଦର କେମିତି ସାମ୍ନା କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ କେମିତି ମାନେ ବିଭାଗର ଦାୟିତ୍ୱହୀନତା ତାର ଗୋଟେ ପ୍ରମୁଖ କାରଣ ଜଣାପଡୁଛି ସୁଶ୍ରୀ।
ନିହାତି, କେତେ ପେସେଣ୍ଟ ପାଖାପାଖି ଥିଲେ ଏଇ ବିଭାଗରେ ସୌମ୍ୟରଞ୍ଜନ, ଯାହା ସୂଚନା ମିଳୁଛି?
ଦେଖନ୍ତୁ ସୁଶ୍ରୀ, ନବଜାତ ଶିଶୁ 15ରୁ 18 ଜଣ ନବଜାତ ଶିଶୁ ଥିଲେ ଏବଂ ଯଦି ମାଙ୍କ କଥା କହିବା, ମା ବି ସେଇ 15ରୁ 18 ଜଣ ଥିଲେ। କିନ୍ତୁ ସମସ୍ତଙ୍କୁ ତ୍ୱରିତ ପଦକ୍ଷେପ ଯୋଗୁଁ, ସମ୍ପର୍କୀୟ ଏବଂ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ସମସ୍ତଙ୍କୁ ଏକ ବଡ ଧରଣର ଅଘଟଣକୁ ଏଡାଇ ଦିଆଯାଇଛି ଏବଂ ସଙ୍ଗେ ସଙ୍ଗେ ଅନ୍ୟ ବିଭାଗକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କୁ ବି ଚିକିତ୍ସିତ କରାଯାଉଛି। ଆମେ ଯାହା ମୁଁ କହୁଥିଲି, ବର୍ତ୍ତମାନ ଜଣେ ଦି ଜଣ ଯୋଉ ମା ରହିଛନ୍ତି, ମା ତାଙ୍କ ସ୍ୱାସ୍ଥ୍ୟ ଯଦିଓ ଶ୍ୱାସ ପ୍ରଶ୍ୱାସ ଟିକେ ପ୍ରୋବ୍ଲେମ ରହିଥିଲା, ଅସୁବିଧା ରହିଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଠିକ ସୁଧାରି ଥିବା ନେଇକି ଚିକିତ୍ସା କରୁଥିବା ଡାକ୍ତର ବି କହିଛନ୍ତି ସୁଶ୍ରୀ।
ଧନ୍ୟବାଦ ସୌମ୍ୟ, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସୌମ୍ୟରଞ୍ଜନ ଥିଲେ କୋରାପୁଟରୁ, ଆଲୋଚନା କରୁଥିଲେ କି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କାରଣ ଖୋଜାଯାଉଛି କି କେମିତି ନିଆଁ ଲାଗିଲା। ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା।